ରାୟଗଡ଼ା ଜିଲ୍ଲା ଟିକିରିରୁ ସିଜିମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ସଂଯୋଗ ହେବ ନୂଆ ରେଳ ଲାଇନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଏକ ନୂଆ ବ୍ରଡଗେଜ୍ ରେଳ ଲାଇନ୍ ପ୍ରକଳ୍ପକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ମାନ୍ୟତା ଦିଆଯାଇଛି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ପରିବହନ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏନେଇ ପୂର୍ବତଟ ରେଳବାଇ ନିର୍ମାଣ ବିଭାଗ ପକ୍ଷରୁ ଏପ୍ରିଲ 21, 2026ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏହି ନୂଆ ରେଳପଥଟି ଟିକିରି ଷ୍ଟେସନକୁ କୁଟ୍ରୁମାଳି ଏବଂ ସିଜିମାଳି ବକ୍ସାଇଟ୍ ଖଣି ସହିତ ସଂଯୋଗ କରିବ। ପୂର୍ବତଟ ରେଲୱେର ୱାଲ୍ଟିୟର ଡିଭିଜନ ଅଧୀନରେ ଏହି ଲାଇନ୍ କାର୍ଯ୍ୟ କରିବ। ବକ୍ସାଇଟ୍ ଖଣି ଅଞ୍ଚଳକୁ ସିଧାସଳଖ ରେଳ ସଂଯୋଗ ମିଳିଲେ ଖଣିଜ ପରିବହନ ସହଜ ହେବା ସହ ସ୍ଥାନୀୟ ଅର୍ଥନୀତିକୁ ବେଶ୍ ଗତି ମିଳିବ। ଏହାଦ୍ୱାରା ଶିଳ୍ପାଞ୍ଚଳରେ ଯାତାୟାତ ସୁବିଧା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ନୂଆ ରେଳ ଲାଇନ୍ ଅର୍ଥାତ୍ ନୂଆ ସମ୍ଭାବନା ଏବଂ ନୂଆ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିବା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ରେଳ ଲାଇନ୍କୁ ନେଇକି ପୁରା ନୋଟିଫିକେସନ କ'ଣ ଆସିଛି ଏବଂ କେତେ କିଲୋମିଟର ରେଳ ଲାଇନ୍ ହେବ, ପୁରା ଯୋଜନା କ'ଣ ଅଛି ରେଲୱେ ବିଭାଗର?
ଦେଖନ୍ତୁ, ଇଏ ରାଜ୍ୟ ପାଇଁ ତଥା ବିଶେଷ କରିକି ଦକ୍ଷିଣ ଓଡ଼ିଶା ପାଇଁ ଏକ ବଡ଼ ପ୍ରକଳ୍ପ ଏବଂ ବଡ଼ ଉତ୍ସାହର ଦିନ ବୋଲି କହିପାରିବା, କାହିଁକିନା ଓଡ଼ିଶା ପାଇଁ ଏକ ନୂଆ ରେଳପଥ ଯାହାକି ଟିକିରିରୁ ସିଜିମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ଏହାକୁ ସଂଯୋଗ ହେବ। ଏବଂ ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଏକ ସ୍ୱତନ୍ତ୍ର ଲାଇନ୍ ଟିକିରି ଷ୍ଟେସନରୁ କୁଟ୍ରୁମାଳି ଏବଂ ସିଜିମାଳି ବକ୍ସାଇଟ୍ ମାଇନ୍ସ ପର୍ଯ୍ୟନ୍ତ ଏହା ନୂଆ ସଂଯୋଗ ହେବ ଏବଂ ଇଷ୍ଟକୋଷ୍ଟ ରେଲୱେର ୱାଲ୍ଟେୟାର ଡିଭିଜନ ଅନ୍ତର୍ଗତ ଏହି ରେଳ ଲାଇନକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ବକ୍ସାଇଟ୍ ଖଣି ଅଞ୍ଚଳକୁ ସିଧାସଳଖ ରେଳ ସଂଯୋଗ ହେଲେ ଇଏ ଖଣିଜ ପରିବହନରେ ଖଣିଜ ପରିବହନ ସୁଗମ ହେବ ଏବଂ ବିଶେଷ କରିକି ସ୍ଥାନୀୟ ଯୋଉ ଅର୍ଥନୀତି ରହିଛି ତାକୁ ମଧ୍ୟ ବିଶେଷ ଗତି ମିଳିବ। ଏବଂ ଇଏ ଶିଳ୍ପାଞ୍ଚଳକୁ ଯେତେବେଳେ ସିଧାସଳଖ ସଂଯୋଗ କରାଯିବ, ତେଣୁ ଇଏ ନୂଆ ସୁଯୋଗ ମଧ୍ୟ ସୃଷ୍ଟି କରିବ ଏବଂ ତେଣୁ କରିକି ଆକୁ ଆଖି ଆଗରେ ରଖିକି ଇଏ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ତ ସୌମ୍ୟରଞ୍ଜନ, ଇଏ କେବେଠୁ ରେଳ ଲାଇନର କାମ ଆରମ୍ଭ ହେବ, କେବେ ସୁଦ୍ଧା କାମ ସରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ପୁରା ବ୍ୟୟବରାଦ କ'ଣ ରହିଛି?
ଦେଖନ୍ତୁ, ଯଦିଓ ବର୍ତ୍ତମାନ କେବଳ ନିଷ୍ପତ୍ତି ହେଇଛି ଯେ ନୂଆ ରେଳ ଲାଇନ ନେଇକି, କିନ୍ତୁ ଇଏ କେତେ କିଲୋମିଟର ରହିବ, ଏହା ପାଇଁ ବ୍ୟୟବରାଦ କିଭଳି ଭାବେ ରହିବ ଏବଂ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ, ଇଏ ସ୍ପଷ୍ଟ ହେବ। କିନ୍ତୁ ପୂଜା, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସିଜିମାଳି ବକ୍ସାଇଟ୍ ଖଣିକୁ ରାସ୍ତାକୁ ବିରୋଧ କରୁଛି, ସେତେବେଳେ ଇଏ ରେଳ ଲାଇନକୁ କିଭଳି ଭାବେ ସରକାର କାର୍ଯ୍ୟକାରୀ କରିବେ ଏବଂ ତା ପାଇଁ ଯୋଉ ଚ୍ୟାଲେଞ୍ଜ ମଧ୍ୟ, ଯେହେତୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ବିରୋଧ ରହିଛି, ଯୋଉଥିପାଇଁ ଆପଣ ଜାଣିଥିବେ ଯେ ନିକଟରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯୋଉ ରାସ୍ତା ନିର୍ମାଣ କରାଯାଉଥିଲା, ତାକୁ ଯେତେବେଳେ ବିରୋଧ ହେଇଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି, ରାସ୍ତା ନିର୍ମାଣ ମଧ୍ୟ ବନ୍ଦ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ନୂଆ ରେଳ ଲାଇନ ସଂଯୋଗ କରାଯାଉଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକି କଣ ପ୍ରତିକ୍ରିୟା ଦେଖାଯିବ ଏବଂ ଯେତେବେଳେ ରାସ୍ତାକୁ ସେମାନେ ବିରୋଧ କରୁଛନ୍ତି, ତେଣୁ ରେଳ ଲାଇନକୁ ସଂଯୋଗକରଣ ହେବାକୁ ଦେବେ ନା ନାହିଁ ଏବଂ ଏ ନେଇକି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ମଧ୍ୟ ରହିପାରେ ଯେ ସ୍ଥାନୀୟ ବାସିନ୍ଦାକୁ ବୁଝାମଣା କରିକି କିଭଳି ଭାବେ ନୂଆ ରେଳ ଲାଇନ ସଂଯୋଗ କରାଯିବ। କିନ୍ତୁ ଇଏ ବିଶେଷ କରିକି ଯଦି ରେଳ ଲାଇନ ସଂଯୋଗ ହୁଏ, ତେଣୁ ଖଣିଜ ପରିବହନ ସୁଗମ ହେବା ସହିତ ଇଏ ଦକ୍ଷିଣ ଓଡ଼ିଶା ପାଇଁ ଇଏ ନିହାତି ଭାବେ ଯୋଉ ବିକାଶର ଗତି ଆଉ ଟିକେ ଗତି ଦେବ, ଖଣିଜ ପରିବହନକୁ ସୁଗମ କରିବ।
ଯେହେତୁ ନୋଟିଫିକେସନ ଆସିଛି, ରେଳ ବିଭାଗରେ ଏମିତି ଏକ ବଡ ଯୋଜନା ଅଛି, ତ ସ୍ଥାନୀୟ ଲୋକଙ୍କ ସହିତ କଣ ପ୍ରାରମ୍ଭିକ ଭାବେ ଆଲୋଚନା ହୋଇନଥିବ କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଯେତେବେଳେ ଖଣିଜ ବିଶେଷ କରିକି ଯୋଉ ସିଜିମାଳି ବକ୍ସାଇଟ୍ ଖଣି ଅଞ୍ଚଳ ରହିଛି, ତାକୁ ବର୍ତ୍ତମାନ ସଂଯୋଗୀକରଣକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ ଯେ ଯେମିତି ରାସ୍ତା କରାଯାଉଛି ଏବଂ ବର୍ତ୍ତମାନ ନୂଆ ରେଳ ଲାଇନ ପାଇଁ ମଧ୍ୟ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେତେବେଳେ ରାସ୍ତାକୁ ବିରୋଧ କରାଯାଉଛି ଏବଂ ପ୍ରବଳ ବିରୋଧ ଯୋଗୁଁ ଯୋଉ ପଞ୍ଚାୟତରାଜ ବିଭାଗ ମଧ୍ୟ ସେ ରାସ୍ତା କାମକୁ ବନ୍ଦ କରିବାକୁ ବାଧ୍ୟ ହୋଇଛି। ତେଣୁ ଏଭଳି କ୍ଷେତ୍ରରେ ନୂଆ ରେଳ ଲାଇନ ଯୋଉ ସଂଯୋଗୀକରଣ ହବ, ତାକୁ କିଭଳି ଭାବେ ସରକାର କାର୍ଯ୍ୟକାରୀ କରିପାରିବେ, ତାହା ମଧ୍ୟ ଗୋଟେ ସରକାରଙ୍କ ଆଗରେ ବଡ ଚ୍ୟାଲେଞ୍ଜ। ତେଣୁ ଦେଖିବା କଥା ହଉଛି ଯେ ଯଦିଓ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏ ରାସ୍ତାକୁ କିଭଳି ଭାବେ ବ୍ୟୟବରାଦ କରାଯାଉଛି, କେତେ କିଲୋମିଟର ରାସ୍ତା ନିର୍ମାଣ ହେବ, କେତେ ବର୍ଷ ସୁଦ୍ଧା ଆକୁ କାମ ସରିବ, ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସରକାରଙ୍କ ଆଗରେ ବଡ ଚ୍ୟାଲେଞ୍ଜ ରହିବ ଯେ
ସିଜିମାଳିକୁ ନୂଆ ରେଳ ଲାଇନ୍ ଯୋଡ଼ାଯିବ, ଇଏ ନୋଟିଫିକେସନ ଏବଂ ଯାହା ଆପଣ କହିଲେ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ, ଖାସ କରି ସ୍ଥାନୀୟ ଲୋକଙ୍କୁ ବୁଝେଇବା ଏବଂ କୋଉଠି ନା କୋଉଠି ଯଦି ଦାବି ପୂରଣ କରି ନେଉଛନ୍ତି ସରକାର, ହୁଏତ ଏହା ସରକାରଙ୍କ ପାଇଁ ସହଜ ବି ହୋଇଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.